ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ସାଧାରଣ ଭିଡ଼ିଓ ନୁହଁ, କୌଣସି ସାଧାରଣ କଥାବାର୍ତ୍ତା ନୁହଁ। ଆପଣମାନେ ଆଜି ପର୍ଯ୍ୟନ୍ତ ଯାହା ଶୁଣି ଆସିଛନ୍ତି, ଚିରାଚରିତ ଜିନିଷ ଯାହା ଶୁଣି ଆସିଛନ୍ତି, ସାଧାରଣ ହିସାବରେ ଯାହା ପର୍ଯ୍ୟନ୍ତ ଆମେ ମାନି ଆସିଛନ୍ତି, ତାଠାରୁ ମୁଁ କିଛି ଭିନ୍ନ କହିବି। ସଦାସର୍ବଦା ଆପଣମାନେ ମନେ ରଖିବେ, ଆଧ୍ୟାତ୍ମିକତା ହେଉଛି ପୁରା ଓଲଟା, ପୁରା ବିପରୀତ ଜ୍ଞାନ ହେଉଛି ସତ୍ୟ। ବିପରୀତ ଜ୍ଞାନ କ'ଣ? ମଣିଷ ସବୁବେଳେ ପଦାରେ ଖୁସି ଖୋଜେ, କିନ୍ତୁ ତାକୁ ମିଳେନି। ସତ୍ୟ ହେଉଛି କ'ଣ? ପୁରା ଖୁସିର ଭଣ୍ଡାର ଲୁଚି ରହିଛି ତା ଭିତରେ। ଉଲଟା, ମଣିଷ ସଦାସର୍ବଦା ଈଶ୍ୱରଙ୍କ ବାହାରେ ଖୋଜେ, କିନ୍ତୁ ସତ୍ୟାସତ୍ୟ ହେଉଛି କ'ଣ? ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି, କିନ୍ତୁ ପ୍ରାରମ୍ଭ ହେଉଛି ଭିତରୁ। ଓଲଟା, ମଣିଷକୁ ଯାହା ଦୁଶେ ସେ ସେୟାକୁ ସତ୍ୟ ବୋଲି ଭାବେ, କିନ୍ତୁ ପ୍ରକୃତ ହେଉଛି କ'ଣ? ଯାହା ଦୁଶୁଛି ସେ ଆଗେ ଅଦୃଶ୍ୟରେ ତିଆରି ହେଇଛି। ଓଲଟା, ସବୁ ସଂସାରର ନିୟମ ହେଉଛି ଓଲଟା, ଉଲଟ ଜ୍ଞାନ କୁହାଯାଏ। ତେଣୁ ଆଜି ମଧ୍ୟ ସେଇ ଜିନିଷ ଆପଣଙ୍କୁ କହିବି, କିଛି ଓଲଟା। ଆଜି ପର୍ଯ୍ୟନ୍ତ ଯାହା ଶୁଣୁଛନ୍ତି ତାର ଓଲଟା କହିବି। ସାଧାରଣ ହିସାବରେ ଆମ ସମାଜରେ ଯାହା ଶୁଣୁଛନ୍ତି ତାର ଓଲଟା କହିବି। ଆପଣମାନେ ଜାଣିଛନ୍ତି ମୁଁ ଟିକେ ଅଲଗା କହେ, କାହିଁକି ସତ୍ୟ କହେ, ପରମ ଜ୍ଞାନ, ପରମ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା ତାକୁ କୁହାଯାଏ। ଆଧ୍ୟାତ୍ମିକତା ଠାରୁ କିଛି ଭିନ୍ନ, କିଛି ଓଲଟା। ଆସନ୍ତୁ, ଏ ଭିଡ଼ିଓଟି ମଧ୍ୟ ସେମିତି ହେବ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାଣିବା, ଶେଷ ପର୍ଯ୍ୟନ୍ତ ବୁଝିବା। ମଣିଷର ଅବସ୍ଥା ଆଜି ଧୀରେ ଧୀରେ ଏମିତି କାହିଁକି ରହିଛି? ସମୟ ହିସାବରେ ସତ୍ୟ ଯୁଗରେ ମଣିଷ 32 ଫୁଟ ଥିଲା। ଇଚ୍ଛା ମୃତ୍ୟୁ, ଯେତେବେଳେ ଚାହୁଁଥିଲା ସେତେବେଳେ ସେ ମରୁଥିଲା, ତା ଶରୀର ତ୍ୟାଗ କରୁଥିଲା। ସତ୍ୟ, ତ୍ରେତା, ଦ୍ୱାପର, କଳି। କଳିରେ ଆସୁ ଆସୁ ମଣିଷ ହାତକୁ କ'ଣ ଆସିଗଲା? 5 ଫୁଟ 6 ଫୁଟର ଶରୀର। ମୃତ୍ୟୁ କ'ଣ? ଯେତେବେଳେ ନାହିଁ ସେତେବେଳେ। ସତ୍ୟର ପ୍ରାରମ୍ଭ ଯେତେବେଳେ ହେଲା, 32 ଫୁଟର ଶରୀର, ଇଚ୍ଛା ମୃତ୍ୟୁ। ଶରୀର ଯେତେବେଳେ ଅତୃପ୍ତ ମଣିଷ ହେଇଯିବ, ଲାଗିବ ସବୁ ଜିନିଷ ସମାପ୍ତ ହେଇଗଲା, ସେତେବେଳେ ଶରୀର ସେ ଛାଡ଼ୁଥିଲା, ସେକୁ ଇଚ୍ଛା ମୃତ୍ୟୁ କୁହାହେଉଥିଲା। କିନ୍ତୁ ମଣିଷ ଏବେ କ'ଣ? ତାର ଏବେ ଜୀବନଟା କ'ଣ ସମ୍ପୂର୍ଣ୍ଣ ରୂପେ ତା ହାତରେ ହିଁ ନାହିଁ। ଅକାଳ ମୃତ୍ୟୁ, ଅକସ୍ମାତ ମୃତ୍ୟୁ। କାହିଁକି ଏମିତି ହେଲା? କଳିଯୁଗ କ'ଣ ପ୍ରକୃତରେ ଏଇଆ? କଳିଯୁଗକୁ କିଏ ଏମିତି ସୃଷ୍ଟି କରାଇଲା? କଳିଯୁଗ କ'ଣ ପୁନର୍ବାର ସତ୍ୟଯୁଗରେ ପରିବର୍ତ୍ତନ ହେଇପାରିବନି? ଏଇଠି ହେଉଛି କଥା। କଳିଯୁଗ ବି ସତ୍ୟ ଯୁଗରେ ପରିବର୍ତ୍ତନ ହେଇପାରିବ, ଆପଣ ଯଦି ବୁଝନ୍ତି। ମୋର ପ୍ରୟାସ ସେଇଆ ଚାଲିଛି। ମୁଁ ସେଇଥିପାଇଁ କହିନି, ମୋର ଜ୍ଞାନ ସବୁବେଳେ ଓଲଟା। ଲୋକ ମାନି ନେଉଛନ୍ତି କଳିଯୁଗରେ ଏମିତି ଏମିତି ହେବ, ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛନ୍ତି। କିନ୍ତୁ ପ୍ରକୃତ ଜିନିଷ ଆସୁଛି କ'ଣ? ଏ କଳିଯୁଗକୁ ସତ୍ୟ ଯୁଗରେ ପରିବର୍ତ୍ତନ କରିହେବ କି? ହବ। ସେଇଠି ହେଉଛି ଜ୍ଞାନ। ଯଦି ଆମେ ଜାଣନ୍ତି ସତ୍ୟଯୁଗ କ'ଣ, କଳିଯୁଗ କ'ଣ, ସତ୍ୟଯୁଗ କାହିଁକି ଥିଲା, କଳିଯୁଗ କାହିଁକି ହେଲା, ତାର ରହସ୍ୟ ଯଦି ବୁଝିଯାଆନ୍ତି, ଆମେ ଆକୁ ଓଲଟେଇ ପାରିବା। ସବୁ ଆପଣଙ୍କ ହାତରେ, ପୁରା ସଂସାର ଆପଣଙ୍କ ହାତରେ, ପୁରା ଜୀବନ ଆପଣଙ୍କ ହାତରେ। ଆପଣଙ୍କ ଜୀବନ, ପୁରା ସଂସାର ଈଶ୍ୱର ଏମିତି ଦେଇଛନ୍ତି, ଏ ବ୍ରହ୍ମାଣ୍ଡ ଚାଲୁଛି ଆପଣଙ୍କ ହିସାବରେ। ଯଦି ଆପଣ ଚାରୋଟି ଜିନିଷକୁ ମନେ ରଖିଦେଇପାରିଲେ, ଭାବ, ବିଚାର, ବାଣୀ, କ୍ରିୟା, ପୁରା ସଂସାର ଲୁଚି ରହିଛି ଏ ଚାରିଟାରେ। ଆପଣ କ'ଣ ବିଚାର କରୁଛନ୍ତି, ଈଶ୍ୱରକୁ କ'ଣ ସନ୍ଦେଶ ଦେଉଛନ୍ତି, କ'ଣ ଶବ୍ଦ କହୁଛନ୍ତି, ଆପଣ ଶବ୍ଦ ଈଶ୍ୱରଙ୍କ ପାଖରେ କେଉଁ ହିସାବରେ ଯାଇ ପହଞ୍ଚୁଛି, ଆପଣଙ୍କର ଭାବନା କେମିତି, ଶୁଦ୍ଧ ନା ଅଶୁଦ୍ଧ, ନା ଉପରେ ଗୋଟେ କହୁଛନ୍ତି ଭିତରେ ଗୋଟେ ଅଛି, କ୍ରିୟା କ'ଣ କରୁଛନ୍ତି, ଏତିକିରେ ତ ସଂସାର ଲୁଚି ରହିଛି। ଏତିକିରେ ତ ସତ୍ୟଯୁଗ, ଏତିକିରେ ହିଁ ତ୍ରେତା ଥିଲା, ଏତିକିରେ ଦ୍ୱାପର, ଏତିକିରେ କଳି। ଏଇ ଚାରିଟାରେ ଆଉ କିଛି ଭିନ୍ନ ନାହିଁ। କାଲି ବି ବୁଝାଉଥିଲି ସେସନରେ, ସନ୍ଧ୍ୟାବେଳେ ସେସନରେ ବୁଝାଉଥିଲି, ଯେଉଁମାନଙ୍କ ଶାରୀରିକ ମାନସିକ ଅସୁସ୍ଥତା ଥାଏ, ଯେହେତୁ 7ଟାରୁ 8ଟା ସେସନ୍ ହୁଏ, ସେଇଥିରେ ବୁଝାଉଥିଲି। ଏଇ ଚାରିଟା ଠାରୁ ଆଉ କିଛି ହିଁ ନାହିଁ ସଂସାରରେ। ଏଇ ଚାରିଟାକୁ ଯେ ଆୟତ୍ତ କରିନେଲା, ପୁରା ବ୍ରହ୍ମାଣ୍ଡ ତା ହାତରେ। କାରଣ ବ୍ରହ୍ମାଣ୍ଡ ହେଉଛି ଆମରି ଅଂଶ, ଆମେ ହେଉଛନ୍ତି ତାର ଅଂଶ, ଈଶ୍ୱରଙ୍କର ଅଂଶ ଆମେ। ଈଶ୍ୱର ଆମ ସହିତ ଯୋଡ଼ି ଯାଇଛନ୍ତି, ଈଶ୍ୱର ସହିତ ଆମେ ଯୋଡ଼ି ଯାଇଛନ୍ତି। ତେଣୁ ଆମର ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ବିଚାର, ପ୍ରତ୍ୟେକ ଭାବନା, ପ୍ରତ୍ୟେକ କର୍ମ ପରିବର୍ତ୍ତନ ହେଉଛି ଭୌତିକ ଦୁନିଆରେ। ତେଣୁ କେତେ ମହତ୍ଵ ହେଉଛି ମଣିଷ ଜନ୍ମ, ଏଇଆକୁ ବୁଝିପାରିଲାନି ମଣିଷ ଆସି କଳିଯୁଗରେ ପହଞ୍ଚିଗଲା। ଆସନ୍ତୁ ପାହାଚ ବାଇ ପାହାଚ, ସ୍ତର ବାଇ ସ୍ତର ଏସବୁ ଜିନିଷକୁ ଜାଣିବା।
ସର୍ବଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଆ, ଯାହାକୁ ଆମେ ଜାଣିବା କେମିତି ଆମେ କଳିଯୁଗକୁ ପୁନର୍ବାର ସତ୍ୟଯୁଗରେ ପରିବର୍ତ୍ତନ କରିପାରିବା, ଯଦି ଆମେ ଚାହାନ୍ତି। ଯଦି ଆମେ ଚାହାନ୍ତି। ଯେଉଁମାନେ ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ବହୁତ ଜିନିଷ ଜାଣିବେ। କଳିଯୁଗରେ ବି ସତ୍ୟଯୁଗରେ ଜୀବନ କାଟିବେ। କ'ଣ ସତ୍ୟଯୁଗ ଥିଲା? ସତ୍ୟଯୁଗରେ ପ୍ରଥମ ଥିଲା ପ୍ରାଧାନ୍ୟ ସତ୍ୟ। ସତ୍ୟ ଅର୍ଥ ଯାହା ସତ୍। କିଏ ସତ୍ୟ? ପରମାତ୍ମା। ଲୋକମାନେ ପରମ ଆଧ୍ୟାତ୍ମ ଥିଲେ, ଅର୍ଥ ନିଜକୁ ବୁଝିଥିଲେ, ନିଜକୁ ଜାଣୁଥିଲେ। ଏ ଶରୀର ଭିତରେ କିଏ ଶବ୍ଦ ସୃଷ୍ଟି କରୁଛି? ଆପଣ କହିବେ ଗଳା। ମଣିଷ ଯେତେବେଳେ ଜୀବନ ନଥିବ, ସେତେବେଳେ କ'ଣ ତାପରେ ଗଳା ନଥିବ? ଆପଣ କହିବେ ଆପଣ ମସ୍ତିଷ୍କ। ଯେଉଁ ଲୋକ କୋମାକୁ ଚାଲିଯାଇଛି, ତା ମସ୍ତିଷ୍କ ସେତେବେଳେ ନାହିଁ କ'ଣ? ସେ କ'ଣ ମୃତ ହେଇଯାଉଛି? କିଏ ଅଛି ଯେ ସବୁ ଜିନିଷକୁ ଚୁପଚାପ ରହି ଦ୍ରଷ୍ଟା ଭାବରେ ଦେଖୁଛି, ଦ୍ରଷ୍ଟା ଭାବରେ ସୃଷ୍ଟି କରୁଛି? ସେଇ ହେଉଛି ଈଶ୍ୱର, ସେଇ ହେଉଛନ୍ତି ପରମାତ୍ମା। ସେ ଆମ ଭିତରେ ବିଦ୍ୟମାନ। ତାକୁ ଘୋଡ଼େଇ ଦେଲା କିଏ? ଧୀରେ ଧୀରେ ସମୟକ୍ରମେ ଘୋଡ଼େଇ ଦେଲା କିଏ ନା ମନ। ସତ୍ୟ ଯୁଗରେ ପ୍ରାଧାନ୍ୟ ଏକ ନମ୍ବରରେ ଥିଲା ସତ୍ୟ, ନିଜକୁ ଜାଣିବା ଅର୍ଥ ଧର୍ମ, ସତ୍ ଧର୍ମ। ଦ୍ୱିତୀୟରେ ଥିଲା ସତ୍ୟ ଯୁଗରେ ସେବା, କେବଳ ମନେ ରଖନ୍ତୁ କେତେ ଅପୂର୍ବ ଜ୍ଞାନ। ଆକୁ ଯେତେ ତିଆରି କରାହେଇଛି, ସୃଷ୍ଟି କରାହେଇଛି, ଆପଣମାନଙ୍କୁ ବସିକି ଘଣ୍ଟା ଘଣ୍ଟା କେମିତି ତିଆରି ସୃଷ୍ଟି କରାହେଇଛି, କେତେ ସମୟ ଲାଗି ମୁଁ ଆପଣଙ୍କୁ ସୂକ୍ଷ୍ମ ହିସାବରେ ସୃଷ୍ଟି କରିଛି, ଯେମିତି ଆପଣ ବୁଝିପାରିବେ। ସତ୍ୟ ସରୁ ଆରମ୍ଭ ହେଲା। ସତ୍ୟରେ ଆସିଲା କ'ଣ ନା ସତ୍ୟ ଯୁଗରୁ ଆସିଲା ସତ୍ୟ, ସତ୍ୟରୁ ହେଲା ସତ୍କର୍ମ, ସେବା, ସୈ ସତ୍ୟ ଯୁଗରେ ମଣିଷ ସେବା କରୁଥିଲା। ସତ୍ୟ ଯୁଗରେ ପର ପର ଆପଣା କିଛି ନଥିଲା। ସମସ୍ତେ ସମସ୍ତଙ୍କୁ ଏକ ବୋଲି ଭାବୁଥିଲେ। ପ୍ରକୃତ ସତ୍ୟ ତ ସେଇଆ। ପ୍ରକୃତ ସତ୍ୟ କ'ଣ? ଆପଣ ମୁଁ ଅଲଗା କି? ଅଲଗା ନୁହନ୍ତି। ଶରୀର ଅଲଗା, ଚୈତନ୍ୟ ଗୋଟେ। ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି, କ'ଣ ତାଠାରୁ ମୁଁ ଅଲଗା କି? ନା। ସେଇ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଆପଣ ଯାହା ଚାହିଁବେ ସୃଷ୍ଟି କରିପାରିବେ, କାରଣ ସମସ୍ତ ଭିତରେ ସେ ଗୋଟିଏ, କେବଳ ଶରୀର ଅବସ୍ଥାର ପରିବର୍ତ୍ତନ। ସେତେବେଳେ ସେମାନେ ସେଇ ଜିନିଷକୁ ବୁଝିଥିଲେ, ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସେବା ଥିଲା। ତୃତୀୟ ନମ୍ବର ସମୃଦ୍ଧି। ସତ୍ୟ ଯୁଗରେ ସମୃଦ୍ଧି ଥିଲା, ସମସ୍ତଙ୍କ ପାଖରେ ସବୁ ଜିନିଷ ଭରପୁର ଥିଲା, କାରଣ ମାନସିକ ଅବସ୍ଥା ସେମିତି ଥିଲା, ସବୁ ଜିନିଷ ମୋର ବୋଲି, ସବୁ ଜିନିଷ ଈଶ୍ୱରଙ୍କର ବୋଲି। ତାପରେ ଥିଲା ଶାନ୍ତି। ପୁଣି ସତ୍ୟ ଯୁଗରେ ଥିଲା ଶାନ୍ତି। ଏବେ ଖୋଜନ୍ତୁ ଶାନ୍ତି କୋଉଠି ଅଛି? ଯାହା ପାଖରେ ଅଛି ସେ ଦୁଃଖୀ, ଯାହା ପାଖରେ ନାହିଁ ସେ ଦୁଃଖୀ। ଯାହା ପାଖରେ ଅଛି ଆହୁରି ଦରକାର, ଯାହା ପାଖରେ ନାହିଁ ମୋର ଦରକାର। ସମସ୍ତେ ଦୁଃଖରେ, କାରଣ ମନକୁ ଆୟତ୍ତ କରିପାରିଲେ ନାହିଁ। ସେତେବେଳେ ମନ ଇନ୍ଦ୍ରିୟ ଆୟତରେ ଥିଲା। ସତ୍ୟ ଯୁଗରେ ସ୍ୱାସ୍ଥ୍ୟ ଥିଲା, ମଣିଷ ଇନ୍ଦ୍ରିୟ ଉପରେ ଆୟତ୍ତ ଥିଲା। ଯାହାର ଇନ୍ଦ୍ରିୟ ଉପରେ ଯେତେ ଆୟତ୍ତ ଅଛି, ତାର ସ୍ୱାସ୍ଥ୍ୟ ସେତେ ଭଲ। ଏବେ ଆପଣମାନେ ଥରେ ଚିନ୍ତା କରନ୍ତୁ, କ'ଣ ଖାଉଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, କାହା ସହିତ ମିଶୁଛନ୍ତି, ଆପଣ ଇନ୍ଦ୍ରିୟ ଉପରେ କେତେ ଆୟତ୍ତ ଅଛି, ଆପଣ ମନ ଉପରେ କେତେ ଆୟତ୍ତ ଅଛି, ସେଇଠି ଆପଣ ଜାଣିପାରିବେ ଆମେ ସତ୍ୟରେ ଅଛନ୍ତି ନା କଳିରେ ଅଛନ୍ତି। ତହିଁ ପରଟି ସମାନତା। ସତ୍ୟ ଯୁଗରେ ଥିଲା ସମାନତା। ସମସ୍ତେ ସମସ୍ତଙ୍କୁ ସମାନ ବୋଲି ଭାବୁଥିଲେ, ସମସ୍ତେ ସମସ୍ତଙ୍କୁ ଈଶ୍ୱରଙ୍କର ଅଂଶ ବୋଲି ଭାବୁଥିଲେ। ତହିଁ ପରେ ଥିଲା ସନ୍ତାନ। ସେତେବେଳେ କ'ଣ କରୁଥିଲା? ସନ୍ତାନ ମାନେ ସମସ୍ତଙ୍କର ସେବା କରୁଥିଲେ, ପିତାମାତାଙ୍କୁ ଭଗବାନ ବୋଲି ଭାବୁଥିଲେ। ସ୍ତ୍ରୀ ମାନେ କ'ଣ ଥିଲେ ନା କୂଳକୁ ବଞ୍ଚେଇ ରଖୁଥିଲେ ସତ୍ୟ ଯୁଗରେ। ଇଏ ଥିଲା ସତ୍ୟ ଯୁଗର ସବୁ ପ୍ରକୃତି। ସତ୍କର୍ମ, ସେବା, ସତ୍ୟ, ଶୁଦ୍ଧ ସ୍ତ୍ରୀ, ସମୃଦ୍ଧି, ଶାନ୍ତି, ସ୍ୱାସ୍ଥ୍ୟ, ଶୁଦ୍ଧ ସନ୍ତାନ, ଏ ସତ୍ୟ ଯୁଗର ଲକ୍ଷଣ ଥିଲା। ଏସବୁ ଜିନିଷକୁ ମଣିଷ ମାନି ରହୁଥିଲା ବୋଲି ଇଚ୍ଛା ମୃତ୍ୟୁ ସେ ପ୍ରାପ୍ତ କରୁଥିଲା। 32 ଫୁଟର ଶରୀର ଥିଲା। ଧୀରେ ଧୀରେ କ'ଣ ହେଲା? କଳୁଷିତ ହେଲା। ଦ୍ୱିତୀୟ ପାହାଚରେ ଆସି ପହଞ୍ଚିଲା କୋଉଥିରେ ନା ତ୍ରେତା। ସତ୍ୟରେ ଚାରୋଟି ଖମ୍ବା ଥିଲା। କାହାର ନା ସତ୍ୟର ଚାରୋଟି ଖମ୍ବ, ଧର୍ମର ଚାରୋଟି ଖମ୍ବ ଥିଲା। ତ୍ରେତାରେ ହେଲା 3, ଅର୍ଥାତ୍ 4ରୁ 3 ପଳେଇଲା। ତ୍ରେତୟା ଯୁଗର ଲକ୍ଷଣ କ'ଣ? ଧୀରେ ଧୀରେ ମଣିଷ ସ୍ୱାର୍ଥପର ହେଲା, ଧୀରେ ଧୀରେ ମଣିଷ ଈର୍ଷାନ୍ୱିତ ହେଲା, ଧୀରେ ଧୀରେ ଲୋକ କର୍ମରୁ ଦୂରେଇଲା, ଧୀରେ ଧୀରେ ଲୋକ କ'ଣ କଲା ନା ଲୋଭାସକ୍ତ ହେଲା, ଧୀରେ ଧୀରେ ଲୋକ କ'ଣ କଲା ନା ମଣିଷକୁ ନିଜେ ବିଭାଜନ କଲା।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ମନୁଷ୍ୟ ଅପୂର୍ବ ମନୁଷ୍ୟକୁ ମଣିଷ ନିଜେ ନିଜେ ବିଭାଜିତ କଲା। କାରଣ ଗୋଟିଏ ପାହାଚ ସେ ତଳୁ ଖସି ଆଇଲା। ତଥାପି ଏଠି ବହୁତ ଜିନିଷ ଥିଲା। ତଥାପି ଏଠି ଏମିତି କିଛି ଯୋଗଜନ୍ମା ପୁରୁଷମାନେ ଥିଲେ, ରାମଚନ୍ଦ୍ରଙ୍କ ଭଳି ଯୋଗଜନ୍ମା ପୁରୁଷମାନେ ଥିଲେ, ଯେଉଁମାନେ ସମସ୍ତଙ୍କ ପାଇଁ କ'ଣ କରିଥିଲେ? ଗୋଟେ ଦୃଷ୍ଟାନ୍ତ ଥିଲେ। ତ୍ରେତା ଯୁଗରେ ସ୍ତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ପତିବ୍ରତା ଥିଲେ, ଧର୍ମରେ ଚାଲୁଥିଲେ। ତ୍ରେତାରେ ସନ୍ତାନମାନେ କଳୁଷିତ ହୋଇନଥିଲେ, ସେମାନେ ପିତାମାତାଙ୍କ ସତ୍ୟ ପାଳନ କରୁଥିଲେ, ସେମାନେ ସେବା କରୁଥିଲେ। ସେତେବେଳେ ସ୍ୱାଭିମାନୀ ଥିଲେ। ତ୍ରେତାରେ ଯଦି କିଛି ଖରାପ ଥିଲା, କିଛି ଭଲ ଥିଲା। ତାପରେ ଆସିଲା ଦ୍ୱାପର। ଦ୍ୱାପର କ'ଣ? ଦୁଇଟି ପେୟାର, ଦୁଇଟି ଗୋଡ଼ରେ ଚାଲିଲା ସତ୍ୟ, ଆଉ ଦୁଇଟା ଚାଲିଗଲା। କ'ଣ ଆସିଲା? କର୍ତ୍ତବ୍ୟହୀନ, ପୂର୍ଣ୍ଣ ରୂପେ କର୍ତ୍ତବ୍ୟହୀନ, ନାରୀର ଅସମ୍ମାନ, ଇନ୍ଦ୍ରିୟ ଲାଳସା, ପ୍ରବଳ ଈର୍ଷା, ସ୍ତ୍ରୀ ହେଲା ସମ୍ପତ୍ତି, ସନ୍ତାନ ହେଲା ଉଗ୍ର, ସୃଷ୍ଟି ହେଲା କ'ଣ? ମହାଭାରତ। ମହାଭାରତର ଉଦାହରଣ ଆପଣ ସବୁ ଜିନିଷ ବୁଝାନ୍ତୁ। ସନ୍ତାନ ମାନିଲାନି, ଉଗ୍ର ରହିଲା, ନାରୀର ଇଜ୍ଜତ ମହତ ଉଡ଼ା ହେଲା, ଈର୍ଷା ପାଇଁ ଭାଇ ଭାଇ ମଧ୍ୟରେ ଲଢ଼ିଲେ, ଦ୍ୱେଷ ଲୋଭ ପ୍ରଚଣ୍ଡ ଅବସ୍ଥାକୁ ଗଲା। ତଥାପି ସେତେବେଳେ ମଧ୍ୟ ଈଶ୍ୱର ଆସିଲେ ଆକୁ ସୁଧାରିବା ପାଇଁ। ସେତେବେଳେ ମଧ୍ୟ କିଛି ଯୋଗଜନ୍ମା ଶରୀର ନେଇ ଆସିଲେ ଈଶ୍ୱର, ଯୋଗଜନ୍ମା ଶରୀର ନେଇ ଆସିଲେ ଧର୍ମ ପ୍ରସାରଣ କରିବା ପାଇଁ। ସେତେବେଳେ କିଛି ପରିମାଣରେ ଧର୍ମ ଥିଲା। ତହିଁ ପରେ ଆସିଗଲା କି କଳି। ଏଠି ଈଶ୍ୱର ବା ଧର୍ମ ରହିଲେ ଗୋଟିଏ ପାଦରେ, ତିନି ପାଦ କଟିଗଲା। କ'ଣ ଏଠି କଳିର ଲକ୍ଷଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କଳିଯୁଗର ଲକ୍ଷଣ ମୁଁ କହିବିନି, କାରଣ ମୋ ଶବ୍ଦର ଶକ୍ତି ଅଛି। ମୁଁ ନକାରାତ୍ମକ ଜିନିଷ ଯେତେ କମ୍ ଚେଷ୍ଟା କରେ କହିବା ପାଇଁ। ଆପଣମାନେ ଜାଣିଛନ୍ତି କ'ଣ ହେଉଛି କଳିଯୁଗରେ। କେବଳ ଏତେ କହିବି, ମଣିଷ ପୂର୍ଣ୍ଣ ରୂପେ କେବଳ ତା ମନରେ ଚାଲିଛି। ମନ ଯାହା କହିଲା ସେ ସେୟା କଲା, ଇନ୍ଦ୍ରିୟ ଯାହା କହିଲା ସେ ସେୟା କଲା। ଶାରୀରିକ ସୁଖ ଦରକାର, କାହାରି ସହିତ ବି କର। ଇନ୍ଦ୍ରିୟ ସୁଖ ଦରକାର, କାହାରି ସହିତ ବି କର। ଜିହ୍ୱା ଲାଳସା ପାଇଁ କିଛି ବି ଖାଅ। ଆଖି ଉପରେ କଣ୍ଟ୍ରୋଲ ନାହିଁ, କିଛି ବି ଦେଖ। କାନ ଉପରେ ହାତ ନାହିଁ, କିଛି ବି ଶୁଣ। ମନ ଉପରେ ହାତ ନାହିଁ, କିଛି ବି ଭାବ। ତାର ପରିଣାମ କ'ଣ ହେଲା? ଏତେ ସିଏ କଳୁଷିତ ହେଲା, ସତ୍ୟରୁ ପୂର୍ଣ୍ଣ ରୂପେ ଦୂରେଇ ଆଇଲା। ଧୀରେ ଧୀରେ ତା ଜୀବନ କଲା, ତା ହାତରୁ ଚାଲିଗଲା। କୌଣସି ମୁହୂର୍ତ୍ତରେ ମୃତ୍ୟୁ, ଅକାଳ ମୃତ୍ୟୁ, ଅକାଳ ବାର୍ଦ୍ଧକ୍ୟତା। କୋଉଥିପାଇଁ? ସତ୍ୟରୁ ଦୂରେଇ ଗଲା, କର୍ତ୍ତବ୍ୟରୁ ଦୂରେଇ ଗଲା। କିନ୍ତୁ ସର୍ବଶ୍ରେଷ୍ଠ ସତ୍ୟଯୁଗର ପ୍ରାପ୍ତି କ'ଣ ଜାଣିଛନ୍ତି? ପରମାତ୍ମା ସିନା କଳିଯୁଗକୁ ସୃଷ୍ଟି କରିଦେଲେ, କିନ୍ତୁ ସତ୍ୟଯୁଗର ବିରାଟ ପ୍ରାପ୍ତି ଏ କଳିଯୁଗରେ ରଖିଦେଲେ। କ'ଣ ଜାଣିଛନ୍ତି କି? କଳିଯୁଗରେ ସତ୍ୟର ମହତ୍ଵକୁ ବହୁତ ଅଧିକା ରଖିଲେ। କଳିଯୁଗରେ ଶ୍ରେଷ୍ଠ କର୍ତ୍ତବ୍ୟର ମହତ୍ଵକୁ ବହୁତ ଅଧିକା ରଖିଲେ। ଅର୍ଥ, ଏ କଳିଯୁଗରେ ଯିଏ ସତ୍ୟରେ ଚାଲିଲା, ଏ କଳିଯୁଗରେ ଯିଏ ମହତ୍ କର୍ମ କଲା, ଏ କଳିଯୁଗରେ ଯିଏ ଅନ୍ୟକୁ ସାହାଯ୍ୟ କଲା, ଏ କଳିଯୁଗରେ ଯିଏ ଗୋଟେ ଶୁଦ୍ଧ ପୁରୁଷ ହେଲା, ଏ କଳିଯୁଗରେ ଯିଏ ସ୍ୱାସ୍ଥ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଲା, ଏ କଳିଯୁଗରେ ଯିଏ ସମୃଦ୍ଧି ବିଷୟରେ ଅନ୍ୟକୁ ସାହାଯ୍ୟ କଲା, ସେ ସତ୍ୟଯୁଗକୁ ସ୍ୱଚଳିତ ହିସାବରେ ଚାଲିଯିବ। ସତ୍ୟଯୁଗକୁ ସ୍ୱଚଳିତ ହିସାବରେ ଚାଲିଯିବ। କୁହାଯାଇଛି ଇଏରେ ଶାସ୍ତ୍ରରେ ଯେ ଆପଣ ଯଦି କଳିଯୁଗର ଗୋଟିଏ ଦିନର ପୁଣ୍ୟ ଅର୍ଜନ କରିନେଉଛ, ଅନ୍ୟ ଯୁଗର 100 ଦିନ ସହିତ ସମାନ। ଅର୍ଥ ଚିନ୍ତା କରନ୍ତୁ କଳିଯୁଗର ମହତ୍ଵ କେତେ। ଆମେ କଳିଯୁଗରେ ରହି ମଧ୍ୟ ସତ୍ୟଯୁଗକୁ ସୃଷ୍ଟି କରିପାରିବା। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରୋଟି ଯାକ ଆପଣ ଯଦି ଗୋଟିଏ ସରଳରେଖା ରଖନ୍ତି, ଚାରୋଟି ଯୁଗକୁ ଯାକ ଆପଣ ସମସ୍ତଙ୍କୁ ଯଦି ସମସ୍ତଙ୍କ ସହିତ ତୁଳନା କରନ୍ତି, ଗୋଟିଏ ମାତ୍ର ଜିନିଷ ଆସିବ। କେବଳ ଫରକ ଥିଲା କ'ଣ? କର୍ତ୍ତବ୍ୟର। କେବଳ ଫରକ ଥିଲା ମଣିଷର ଶୁଦ୍ଧ କର୍ମର। କେବଳ ଫରକ ଥିଲା ଆଧ୍ୟାତ୍ମିକତାର। ଫରକ ଥିଲା ସତ୍ୟର। ସତ୍ୟ ଯୁଗର ମଣିଷ ସତ୍ୟକୁ ଜାଣିଥିଲା, ଈଶ୍ୱରକୁ ଜାଣିଥିଲା। କଳିଯୁଗରେ ଈଶ୍ୱରଠାରୁ ଦୂରେଇ ଗଲା। ପୁନର୍ବାର ଈଶ୍ୱର ସହିତ ଯୋଡ଼ି ହେଇଯାଆନ୍ତୁ, ପୁନର୍ବାର ସତ୍କର୍ମ କରନ୍ତୁ, ପୁନର୍ବାର ସେବା କରନ୍ତୁ, ପୁନର୍ବାର ସନ୍ତାନ ଗୋଟେ ଶୁଦ୍ଧ ସନ୍ତାନ ହୁଅନ୍ତୁ।
ପୁନର୍ବାର ଅନ୍ୟର କଲ୍ୟାଣ କରନ୍ତୁ, ସତ୍ୟ ଯୁଗରେ ରହିବେ। କେହି କଳି ଯୁଗରେ ଥାଉ, ଏ ବ୍ରହ୍ମାଣ୍ଡ ସେତେବେଳେ ବି ଥିଲା, ସତ୍ୟ ବେଳେ ବି ଥିଲା, ତ୍ରେତାରେ ବି ଥିଲା, କଳିରେ ବି ଥିଲା, ଦ୍ୱାପରରେ ବି ଥିଲା। ତେଣୁ ସଂସାର ତ ସବୁବେଳେ ସମାନ। ବଦଳୁଛି କିଏ? ମଣିଷ। ବଦଳୁଛି କିଏ? ପ୍ରକୃତି। ପ୍ରକୃତିକୁ ପରିବର୍ତ୍ତନ କରିଦିଅନ୍ତୁ, ବ୍ୟବହାରକୁ ପରିବର୍ତ୍ତନ କରିଦିଅନ୍ତୁ, ବିଚାରକୁ ପରିବର୍ତ୍ତନ କରିଦିଅନ୍ତୁ, ଏ ଶବ୍ଦ ବାଣୀକୁ ପରିବର୍ତ୍ତନ କରିଦିଅନ୍ତୁ, କର୍ମକୁ ପରିବର୍ତ୍ତନ କରିଦିଅନ୍ତୁ। ସ୍ୱଚଳିତ ହିସାବରେ ଆପଣ କଳିଯୁଗରେ ରହି ମଧ୍ୟ ସତ୍ୟ ଯୁଗକୁ ନିର୍ମାଣ କରିନେବେ। କଳିଯୁଗରେ ହିଁ ସତ୍ୟର ମହତ୍ଵ ବେଶୀ। ସତ୍ୟରେ ସମସ୍ତଙ୍କ ପାଖରେ ସତ୍ୟ ଥିଲା, ମହତ୍ଵ କ'ଣ? ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ, ମୁଁ ଯଦି କହେ ଆମ ପାଖରେ ସମସ୍ତଙ୍କ ଘରେ ଝୁଡ଼ି ଝୁଡ଼ି ସୁନା ଅଛି, ତାର ମହତ୍ଵ କ'ଣ? ବିଶେଷ ନାହିଁ, ଅଛି ତ ଅଛି। କିନ୍ତୁ ମୁଁ ଜଣେ କହିବି କାହାରି ଘରେ ନାହିଁ, ମୋ ଘରେ ଗୋଟେ ଝୁଡ଼ି ସୁନା ଅଛି, ଆପଣ କହିବେ ତାହେଲେ ସାର୍ ଆପଣ ବହୁତ ଧନୀ। ସତ୍ୟ ହେଉଛି ସେଇଆ। କଳିଯୁଗରେ ସତ୍ୟର ମହତ୍ଵ ହେଉଛି ସେଇଆ। ସତ୍ୟ ଯୁଗରେ ସମସ୍ତଙ୍କ ପାଖରେ ଝୁଡ଼ି ଝୁଡ଼ି ସୁନା ଥିଲା, ମହତ୍ଵ ବିଶେଷ ନଥିଲା, ସମସ୍ତେ ତାକୁ ସମ୍ମାନ କରୁଥିଲେ, ବହୁତ ଅଧିକା ମହତ୍ଵ ନଥିଲା, ସମସ୍ତେ ସତ୍ୟରେ ଥିଲେ। କଳିଯୁଗରେ କିଛି ଲୋକଙ୍କ ପାଖରେ ଅଛି, ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କ ସମସ୍ତଙ୍କ ପାଖରେ ସେ ସୁନା ଝୁଡ଼ି ରହୁ। ଅର୍ଥ କ'ଣ? ସମସ୍ତଙ୍କ ପାଖରେ ସେ ସତ୍ ଜ୍ଞାନ ରହୁ। ଆପଣ ଜାଣିଛନ୍ତି ଅଭାବ ବେଳେ ଯାହା ପାଖରେ ଥାଏ ତାର ମହତ୍ଵ ବହୁତ ଅଧିକ। ଅର୍ଥ କଳିଯୁଗରେ ଏସବୁ ଜିନିଷର ଅଭାବ ଅଛି, ଆମେ ଯଦି ୟାକୁ ସୃଷ୍ଟି କରାଉଛନ୍ତି ତାହେଲେ ସଂସାରରେ ଆମର ମହତ୍ଵ ବହୁତ ଅଧିକ। ତେଣୁ ଯଦି ମହତ୍ ପୁରୁଷ ହେବା ପାଇଁ ଚାହୁଁଛନ୍ତି, କଳିଯୁଗରେ ସତ୍ୟ ଯୁଗର ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ସତ୍ୟ ଯୁଗର ଗୁଣକୁ ଆପଣାନ୍ତୁ, ଆପଣାନ୍ତୁ, ସତ୍ୟରେ ରୁହନ୍ତୁ, ନିଜକୁ ବୁଝନ୍ତୁ, ଧ୍ୟାନ କରନ୍ତୁ, ଜ୍ଞାନ ଗ୍ରହଣ କରନ୍ତୁ, ସେବା କରନ୍ତୁ, ସମୃଦ୍ଧି ରୁହନ୍ତୁ, ଶୁଦ୍ଧ ବିଚାର ରଖନ୍ତୁ, ଶାନ୍ତିରେ ରୁହନ୍ତୁ, ସନ୍ତାନକୁ ସୁଶିକ୍ଷା ଦିଅନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସତ୍ୟ ଯୁଗର ଜୀବନ କଳିଯୁଗରେ ବଞ୍ଚିବେ ଆଉ ଆପଣଙ୍କର ମହତ୍ଵ ବହୁତ ଅଧିକା ରହିବ। କାରଣ ଏଠି ସତ୍ୟର ଏବେ ପ୍ରଭାବ ଟିକେ କମ୍ ଅଛି। ଆମେ ମାନେ ହିଁ ମିଶିକି କଳିଯୁଗକୁ ଆଣିଥିଲେ ଲୋକମାନେ, ଆମେ ମାନେ ହିଁ ମିଶି ଏ କଳିଯୁଗକୁ ସତ୍ୟ ଯୁଗରେ ପରିବର୍ତ୍ତନ କରିବା। ଏଇ ମନୁଷ୍ୟ ହାତରେ ସବୁ। ଈଶ୍ୱର କ'ଣ କରିଛନ୍ତି? ବ୍ରହ୍ମାଣ୍ଡ ବନେଇ, ସଂସାର ବନେଇ ମନୁଷ୍ୟକୁ ଛାଡ଼ି ଦେଇଛନ୍ତି। ବାବା, ଆକୁ ତୁ ସୃଷ୍ଟି କରିବୁ, ଆକୁ ତୁ ସୃଷ୍ଟି କରିବୁ, ନହେଲେ ତୁ ନଷ୍ଟ କରିବୁ। ସବୁ ଜିନିଷ ଆମରି ହାତରେ, ସବୁ ଜିନିଷ ଆମରି କର୍ମରେ। ଆଶା କରୁଛୁ, ଅନୁରୋଧ ବି କରୁଛୁ ଆପଣମାନଙ୍କୁ, ଯୁବ ସମାଜକୁ, ମଣିଷ ସମାଜକୁ, ଏ କଳିଯୁଗକୁ ସତ୍ୟ ଯୁଗରେ ପରିବର୍ତ୍ତନ କରାନ୍ତୁ। କେମିତି? ଶୁଦ୍ଧ କର୍ମରେ, ଶୁଦ୍ଧ ବିଚାରରେ, ଶୁଦ୍ଧ ବାଣୀରେ ସତ୍ୟକୁ ଅନୁସନ୍ଧାନ କରନ୍ତୁ, ସତ୍ୟକୁ ଜାଣନ୍ତୁ, ସତ୍ୟ ରାସ୍ତାରେ ଚାଲନ୍ତୁ, ସମୃଦ୍ଧ ହୁଅନ୍ତୁ, କର୍ମ କରନ୍ତୁ, କର୍ମ ବିମୁଖ ନୁହଁ, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। କଳିଯୁଗରେ ବି ସତ୍ୟ ଯୁଗର ନିର୍ମାଣ ଆମେ କରିପାରିବା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିଥିବେ। ମଣିଷ ଜୀବନର ମହତ୍ଵ କ'ଣ, କର୍ମର ମହତ୍ଵ କ'ଣ, ସେବାର ମହତ୍ଵ କ'ଣ, ସତ୍ୟର ମହତ୍ଵ କ'ଣ, ସମର୍ପଣର ମହତ୍ଵ କ'ଣ, ଆକୁ ନିଶ୍ଚିତ ବୁଝିଥିବେ। କର୍ମରେ ଲଗେଇବେ। ସାଧାରଣ ଜୀବନ ନୁହଁ, ଓଲଟ ଜୀବନ ବଞ୍ଚିବେ। ସାଧାରଣ ଲୋକ ଯାହା ବଞ୍ଚନ୍ତି ସେ ଜୀବନ ନୁହଁ, ତାର ବିପରୀତ ଜୀବନ ବଞ୍ଚିବେ। ତେବେ ଆପଣ କଳିଯୁଗରେ ରହି ମଧ୍ୟ ସତ୍ୟ ଯୁଗକୁ ଅନୁଭବ କରିପାରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଆଗକୁ ମୋ ସହିତ ଆହୁରି ଯାତ୍ରା କରିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।